ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ମୁଁ କହିବି ଯେଉଁ ସ୍ବୟମ ଯୋଜନା, ନୂଆ ଯୋଜନା ଯେଉଁ ସରକାର କରିଛନ୍ତି, ନିର୍ବାଚନ ଆଗକୁ ଅଛି, ତେଣୁ ଏବେ ନୂଆ ନୂଆ ଯୋଜନା ସରକାର ଆଣୁଛନ୍ତି। ସେମିତି ଏକ ଯୋଜନା ଆଣିଛନ୍ତି ସ୍ବୟମ ଯୋଜନା। ଏଥିରେ ଆପଣମାନଙ୍କୁ ଲକ୍ଷେ ଟଙ୍କା ମିଳିବ। ସରକାର କହୁଛନ୍ତି ଏଥିରେ ଆପଣମାନଙ୍କୁ ଲକ୍ଷେ ଟଙ୍କା ଦେବେ। ଯେଉଁ ବେକାର ଭାଇ ଭଉଣୀମାନେ ଅଛନ୍ତି, ଯୁବକ ଯୁବତୀ ଯେଉଁମାନେ ଚାକିରି ପାଉନାହାନ୍ତି କିମ୍ବା ବେକାର ବୁଲୁଛନ୍ତି, ସେମାନଙ୍କୁ ବିଜନେସ୍ କରିବା ପାଇଁ ଲକ୍ଷେ ଟଙ୍କା ଦେଉଛନ୍ତି ବିନା ଇଣ୍ଟରେଷ୍ଟରେ, 4 ବର୍ଷରେ ବିନା ଇଣ୍ଟରେଷ୍ଟରେ ଦେଉଛନ୍ତି। କିନ୍ତୁ ଆପଣମାନେ ଏଇଟା ଜାଣିଲେ ବହୁତ ଦୁଃଖ କରିବେ। ବ୍ୟାଙ୍କକୁ କହୁଛନ୍ତି ଯେ ବ୍ୟାଙ୍କରେ ଏଇ ଟଙ୍କାଟା ମିଳିବ, କିନ୍ତୁ ବ୍ୟାଙ୍କକୁ ଗଲାବେଳେ ବ୍ୟାଙ୍କ ବାଲା କହୁଛନ୍ତି ଆମଠି କିଛି ରିପୋର୍ଟ ଆସିନି। ତ କେଉଁଠି ଟଙ୍କାଟା ମିଳିବ? ସରକାର ଡିକ୍ଲେୟାର କରିଛନ୍ତି, କିନ୍ତୁ ବ୍ୟାଙ୍କକୁ ଯେଉଁଠି କହୁଛନ୍ତି ବ୍ୟାଙ୍କରେ ମିଳିବ ବୋଲି, ବ୍ୟାଙ୍କକୁ ଯାଇ ଫେରି ଆସିଲୁଣି। କେଉଁ ବ୍ୟାଙ୍କ ମଧ୍ୟ ଆପଣମାନେ, ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯାଇଥିଲି, ସେଠି ମଧ୍ୟ ମନା କଲେ, ନାଇଁ ଏବେ ଆମ କିଛି ରିପୋର୍ଟ ଆସିନି। ତ ଏବେ ଅନଲାଇନ୍ରେ ଦେଖାଉଛି ଯେ 12 ତାରିଖରୁ ଏଇଟା ଲଞ୍ଚ ହେଇସାରିଲାଣି, 12 ତାରିଖରୁ ସମସ୍ତେ ପଇସା ଉଠାଇ ପାରିବେ। କିନ୍ତୁ ଏଯାକେ ଆଜି ହେଲାଣି 21 ତାରିଖ ହେଇଗଲାଣି, କିନ୍ତୁ ପଇସା ଏଯାକେ ଉଠାଇ ହେଉନି। ତ ଏ ଥିଲା ବହୁତ ଦୁଃଖ ଘଟଣା। ତ ଆପଣମାନେ ନିଶ୍ଚୟ ବ୍ୟାଙ୍କକୁ ଯାଇଥିବେ, ପଇସା ଉଠେଇଛନ୍ତି କି ନାହିଁ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବେ କରିବେ। ରହୁଛୁ, ଜୟ ଜଗନ୍ନାଥ।